ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ ସାଂସ୍କୃତିକ ପର୍ବରେ ଜବନିକା ଶେଷ ରାତିରେ ଗର୍ଜିଲା ମଞ୍ଚ। ପଦ୍ମପୁର ସ୍ଥାନୀୟ ଅଶୋକ ଖେଳ ପଡ଼ିଆଠାରେ ଟାଉନ୍ କ୍ଲବ ପଦ୍ମପୁର ତରଫରୁ ଆୟୋଜିତ ହୋଇଥିବା ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ ଆଜି ଶେଷ ରାତ୍ରିରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଓ ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ମାନ୍ୟବର ଝାରସୁଗୁଡ଼ା ବିଧାୟକ ତଥା ଏଫ୍ଏଓ ସଭାପତି ଶ୍ରୀ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପଦ୍ମପୁର ଆଥଲେଟିକ୍ ଆସୋସିଏସନର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହ ଓଡ଼ିଶା ସରକାରଙ୍କ ତରଫରୁ 5 କୋଟି 18 ଲକ୍ଷ 11 ହଜାର ଟଙ୍କାର ଅନୁଦାନ ରାଶିର ଫଳକ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀମତୀ ସ୍ନେହା ଅରୁଗୁଳା ଏବଂ ଆସୋସିଏସନର ସମ୍ପାଦକ ଶିଶିର କୁମାର ବହିଦାର ଓ ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଉନ୍ମୋଚନ କରିଥିଲେ। ବିଧିବଦ୍ଧ ଭାବେ ପଞ୍ଚମ ଲୋକ ମହୋତ୍ସବରେ ପଞ୍ଚମ ସନ୍ଧ୍ୟାର ସାଂସ୍କୃତିକ ପର୍ବକୁ ଶୁଭାରମ୍ଭ କରିଥିଲେ। ସ୍ୱାଭିମାନ କଳା ଓ କଳାକାରଙ୍କ ଏହି ବଡ଼ ସମ୍ବର ମାଟିରେ ସାଂସ୍କୃତିକ କଳାର ଯେଉଁ ଅଙ୍କୁର ପୂର୍ବ ପୂଜ୍ୟମାନେ ରୋପଣ କରି ଯାଇଥିଲେ, ଏହି ମହାମଞ୍ଚ ଭଳି କାର୍ଯ୍ୟକ୍ରମର ଆୟୋଜନ ସେହି ଅଙ୍କୁରରୁ ବାହାରିଥିବା ଏକ ଗଛ ରୂପରେ ଦଣ୍ଡାୟମାନ ହୋଇଛି, ଯାହା ଆଗକୁ ଏକ ବିରାଟ ବଡ଼ ଦ୍ରୁମରେ ନିଶ୍ଚିତ ପରିଣତ ହୋଇ ଅଞ୍ଚଳକୁ କଳା ଓ ସଂସ୍କୃତିର ଶୀତଳ ଛାୟା ପ୍ରଦାନ କରିବ ବୋଲି ଅତିଥିମାନେ କହିଥିଲେ। କ୍ଲବର ସଭାପତି ପ୍ରୀତେଶ କୁମାର ବହିଦାର ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିବା ବେଳେ ଆବାହକ ଅଶୋକ ମିଶ୍ର ଅତିଥି ପରିଚୟ ପ୍ରଦାନ ସହ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରଥମେ ସମସ୍ତ ଅତିଥି ମା ସମଲେଶ୍ୱରୀ ଓ ବାବା ନୃସିଂହନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଥିବା ବେଳେ କଣ୍ଠଶିଳ୍ପୀ ପ୍ରକୃତି ମିଶ୍ର ଏବଂ ଲିପି ବିଭାଗ ଲୋକଗୀତକୁ ସନ୍ଧ୍ୟା ଆରମ୍ଭ କରିଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ତଥା ବରିଷ୍ଠ କଳାକାର କେଶରଞ୍ଜନ ପ୍ରଧାନ ଏବଂ ନାଟ୍ୟକାର ଅଶୋକ କୁମାର ବହିଦାର ମଞ୍ଚ ସଂଯୋଜନା କରିଥିବା ବେଳେ ପ୍ରତାପ ନାଥ, ଟେନେସ୍ ପଣ୍ଡା, ସୁରେଶ ସାହୁ, ଓଏଡିଭି ସୋମେଶ ଚନ୍ଦ୍ର ମହାନ୍ତି, ଜୁବଲି ପଣ୍ଡା ସହଯୋଗ କରିଥିବା ବେଳେ ମନୀଷ ରଥ, ନିତୁ ସାହୁ, ଦେବାଶିଷ ପଣ୍ଡା, ସୋନାଲିକା ଶବର, ଦୀପକ ଦାସ, ପ୍ରତୀକ୍ଷା ବରିହା, ଗଣେଶ ମେହେର, ପୌଲସ୍ତ ସାହା ମଞ୍ଚ ଉଦ୍ଘୋଷକ ଦାୟିତ୍ୱ ତୁଲାଇଥିଲେ। ତେବେ ମହୋତ୍ସବ ପର୍ବ ପୂର୍ବରୁ ମହୋତ୍ସବ କମିଟି ଏବଂ ସହଯୋଗ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ ସହ ଚିକିତ୍ସା ପାଇଁ ଲୋକେ କେବେ ଯେମିତି ହଇରାଣ ନ ହେବେ ଏବଂ ଜୀବନ ବିନ୍ଦୁ ସଦୃଶ ରକ୍ତଦାନର ମହତ୍ତ୍ୱ ଯେମିତି ସମସ୍ତେ ବୁଝିବେ, ସେହି ପ୍ରୟାସରେ ଏହି ଶିବିର ଆୟୋଜିତ ହୋଇଛି ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ବାଣିଜ୍ୟ ମେଳା ଓ ମୀନା ବଜାର ଦେଖିବା ପାଇଁ ପ୍ରତିଦିନ ଲୋକଙ୍କ ଖୁବ୍ ଭିଡ଼ ଜମୁଛି। ଆଜିର ସାଂସ୍କୃତିକ ପର୍ବରେ ନୃତ୍ୟାଙ୍ଗନା ଫାଉଣ୍ଡେସନ କଟକର ଲକ୍ଷ୍ମୀ ନୃସିଂହ ନୃତ୍ୟ, ଜେଥିନ୍ ଲୟନ୍ସ ଗୁରୁକୁଳର ରସକେଳି ନୃତ୍ୟ, ଦୁଲ ଫୁଲକଳା ପରିଷଦ ଭୂତ ବାହାଲର ଡାଲଖାଇ ପ୍ରତିଭା ଅନୁଷ୍ଠାନ, ଆସାମର ଜପି ବିହୁ ଢୋଲ ମହୁରୀ କଳା ପରିଷଦ, ବଲାଙ୍ଗୀରର ବଜନିଆ ଉପାୟ ଅନୁଷ୍ଠାନ, ମେଣ୍ଡୋସିଲର ନୃସିଂହ ମାହାତ୍ମ୍ୟ ଉପରେ ପରିବେଷଣ ଦର୍ଶକଙ୍କ ମନ ମୋହିଥିଲା। ତେବେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ କଳାକାର ରାଜେଶ ଗୁର୍ଲା, ରମେଶ ଗୁର୍ଲା ଓ ସୁରେନ୍ଦ୍ର ସାହୁଙ୍କ ସହ ସଙ୍ଗୀତ ସମିତି ପଦ୍ମପୁରର ସମସ୍ତ ସଦସ୍ୟ ବାଦ୍ୟଯନ୍ତ୍ର ପରିଚାଳନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଙ୍ଗୀତ କ୍ଷେତ୍ରରେ ନିଜର ଅବଦାନ ପାଇଁ ରମେଶ ଗୁର୍ଲା ଏବଂ ଜଳନ୍ଧର ପଟେଲଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ସେହିପରି ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାମାନଙ୍କରେ ବିଚାରକ ଦାୟିତ୍ୱ ତୁଲାଇଥିବା ଶ୍ରୀ ସୁରେନ୍ଦ୍ର ମୋହନ ଦାସ, ଗଙ୍ଗାଧର ମହାନ୍ତି, ବିଦ୍ୟାଧର ଦାସ, ଶେଷଦେବ ମେହେର, କାର୍ତ୍ତିକ ଦାସ, ପ୍ରୀତିରଞ୍ଜନ ପ୍ରଧାନ, ଚୂଳସୁନ୍ଦର ମେହେର, ଭକ୍ତ ପୂରଣ ସାହୁ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋବିନ୍ଦ ପାଣିଗ୍ରାହୀ, ଜୟକେତନ ତ୍ରିପାଠୀ ପ୍ରମୁଖଙ୍କୁ ମୋମେଣ୍ଟୋ ଦେଇ ସମ୍ମାନିତ କରାଯାଇଥିଲା। ତେବେ ଉପସ୍ଥିତ ସମସ୍ତ ଦର୍ଶକଙ୍କ ସହ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ମହୋତ୍ସବ ପର୍ବରେ ଯୋଡ଼ି ହୋଇଥିବା ପାଇଁ କ୍ଲବର ସମ୍ପାଦକ ଇଙ୍କୁନାଲ ପାଣିଗ୍ରାହୀ କୃତଜ୍ଞତା ଓ ଚଳିତ ଲୋକ ମହୋତ୍ସବକୁ ସଫଳ କରିବା ପାଇଁ ଦିନ ରାତି ଏକ କରି ପରିଶ୍ରମ କରିଥିବା କ୍ଲବର ସମସ୍ତ ସଦସ୍ୟ ମାନଙ୍କୁ ଧନ୍ୟବାଦ ଜଣାଇ ଆସନ୍ତା ବର୍ଷ ପୁନଃ କିଛି ନୂଆ ପ୍ରତିଭା, ନୂଆ କଳାକାର ଓ ନୂଆ ଉତ୍ସାହ ସହ ପୁନଃ ଏହି ମଞ୍ଚକୁ ଶୋଭାମଣ୍ଡିତ କରିବା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ମାଗିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଟାଉନ କ୍ଲବ ସଭାପତି ତଥା ମହୋତ୍ସବ କମିଟିର ସଭାପତି ପ୍ରୀତେଶ କୁମାର ବହିଦାର, ଆବାହକ ଅଶୋକ କୁମାର ମିଶ୍ର, ସମ୍ପାଦକ ଇଙ୍କୁନାଲ ପାଣିଗ୍ରାହୀ, ନରେଶ ସୁନ୍ଦର ସାହୁ, ସୁଭାଷ ପାତ୍ର, ସରୋଜ ମିଶ୍ର, ନରୋତ୍ତମ ପ୍ରଧାନ, ହରି ସିଂ, କେଶବ ରଞ୍ଜନ ପ୍ରଧାନ, ଅଶୋକ ବହିଦାର, ପ୍ରତାପ ମିଶ୍ର, ନିରୋଜ ଦୋରା, ସୁରେନ୍ଦ୍ର ସାହୁ, ରମେଶ ଗୁର୍ଲା, ବିକାଶ ବହିଦାର, ସୁନୀଲ ଅଗ୍ରୱାଲ, ପ୍ରମୋଦ ମେହେର, ପ୍ରତାପ ନାଥ, ଆଦିତ୍ୟ ରଥ, ଜ୍ୟୋତ୍ସ୍ନାରାଣୀ କର, ରଞ୍ଜୁ ସେଠ, ନାରାୟଣ ପୁରୋହିତ, ରାଜେଶ ଗୁର୍ଲା, ନିରୋଜ ସିଂହ, ଅଖିଲ ପଟ୍ଟନାୟକ, ଦିନେଶ ବାରିକ, ସୁରଜ ସୁନା, ସୁରେଶ ସାହୁ, ଅମିତ ଗର୍ଗ, ସୌମ୍ୟରଞ୍ଜନ ମହାନ୍ତି, ନିଖିଲ ପଟ୍ଟନାୟକ, ନରେଶ ବାରିକ, ଟେନେସ ପଣ୍ଡା, ଜୁଗଲ ସାହୁ, ଚିନ୍ମୟ ସାମଲ, ଅନିଲ ଗର୍ଗ, ବାରିଶ ରାଜା, ଲକ୍ଷ୍ମୀକାନ୍ତ ବରିହା, ସରୋଜ ଭୋଇ, ମନୋଜ ବେହେରା, ରୋହିତ ସେଠ, ରାହୁଲ ବହିଦାର, ରାହୁଲ ତାଣ୍ଡି, ସୁରେନ୍ଦ୍ର ଲୁହାର, ବିନିତା ପାତ୍ର, ଉଦ୍ଧବ ଡୁଙ୍ଗୁରି, ରୁଦ୍ରନାରାୟଣ ସାହୁ, ଆୟୁଷ ଯୋଶୀ, ଓମ୍ ସାହୁ, ଶଙ୍କର ରାଉତ, ଡମରୁ ଭୋଇ, ଆଦିତ୍ୟ ବଞ୍ଚୋର, କିରଣ ଭୋଇ, ବୀରେନ ପ୍ରଧାନ, ପ୍ରେମାନନ୍ଦ ବରିହା ପ୍ରମୁଖ ସଦସ୍ୟ ସଫଳ କରିବାରେ ଦାୟିତ୍ୱଭାର ତୁଲାଇଥିଲେ।
ନାଁ ହଉଛି ଡକ୍ଟର ଲଲିତ ଜଗତ ଆଉ ଆମେ ଉପାୟ ସାଂସ୍କୃତିକ ଅନୁଷ୍ଠାନ ମାନସରୁ ଆମେ ଆସିଛୁ।
ଆପଣଙ୍କର ଆଜି ପଦମପୁର ଲୋକ ମହୋତ୍ସବ ଆସିକିରି କାର୍ଯ୍ୟକ୍ରମ କଲା, କେନ୍ତା କହିବେ, କାଣା କହିବେ?
ଦେଖୁନ୍, କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା ଆଉ ଯାହା ବି ହଉ, ଏ ପଞ୍ଚମ ଥର ଲାଗି ଲୋକ ମହୋତ୍ସବ ହେଇଛେ। ଆଉ ଆମେ ଚାହିଁଛୁ, ଆଜି ଯେନ୍ ପ୍ରୋଗ୍ରାମ କରୁଛୁ, ନରସିଂହ ମହାପ୍ରଭୁଙ୍କର ତାଙ୍କର ଜନ୍ମ ଓ ତାଙ୍କର ଅବତାର ଉପରେ ଆମେ ପ୍ରୋଗ୍ରାମଟା କରୁଛୁ।
ଆପଣଙ୍କର ଦଳ ଏଥର ବରଗଡ଼ ଜିଲ୍ଲାରେ ସିଲେକ୍ସନ ହେଇଛନ୍।
ଆଜ୍ଞା।
ଓଡ଼ିଶା ବି ଯାଉଛନ୍ ୟୁଥ୍ ଫେଷ୍ଟିଭାଲ, ତ ଏତାର ଉପରେ କାଣା କହିବେ?
ଦେଖୁନ୍ ଆଜ୍ଞା, ୟୁଥ୍ ଫେଷ୍ଟିଭାଲରେ ସବୁ 12ଟା ବ୍ଲକରୁ ଆମର ପାଇକମାଲ ବ୍ଲକ ଏକ ନମ୍ବର ହେଇକରି ଫୋକ୍ ଡ୍ୟାନ୍ସରେ ଆଉ ଲୋକ ନୃତ୍ୟରେ ଓ ଲୋକ ଗୀତରେ ପ୍ରଥମ ହେଇକରି ସେ ଷ୍ଟେଟ ଲେଭେଲକେ ଯାଉଛେ। ସେଥିଲାଗି ଆମେ ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍? ଅଞ୍ଚଳ ଲାଗି ଗୋଟେ ଗର୍ବର କଥା ହେ। ତ ଏଟା କେନ୍ତା ଦେଖୁଛନ୍, କାଣା କହିବେ?
ଦେଖୁନ୍, ଲୋକ କଳା ହଉଛେ, ଲୋକ ଗୀତ ହଉଛେ ସମସ୍ତଙ୍କର କଳା ହେ। ଆଉ ଏଟାକେ ଆମେ ବଜାଇକି ରଖିଛୁ, କେନ୍ତା କରି ଆମେ ଷ୍ଟେଟ ଲେଭେଲରେ ଆଉ ଏକ ନମ୍ବର ହେଇକରି ଆମେ ନ୍ୟାସନାଲ କେ ଯାଇପାରମୁ, ସେଥିଲାଗି ଆମେ ପ୍ରୟାସ କରୁଛୁ।
ମୋ ନାଁ ଅଶୋକ କୁମାର ମିଶ୍ର, ଆବାହକ, ପଦ୍ମପୁର ଲୋକ ମହୋତ୍ସବ କମିଟି।
ପଞ୍ଚମ ଲୋକ ମହୋତ୍ସବ ଚାଲିଥିଲା, 5 ଦିନ ଧରିକି ଚାଲିଥିଲା, ଆଜି ଉଦଯାପନୀ ଉତ୍ସବ ଥିଲା, କାଣା କହିବେ?
ଦେଖୁନ୍, ଆମର ଗୋଟେ ପ୍ରୟାସ ଥିଲା ସବୁ କଳା ସଂସ୍କୃତିକେ ମାନେ ଏକ କରିବା ଲାଗି, କଳାକାରମାନଙ୍କୁ ଉତ୍ସାହ କରବାର ଲାଗି ଆମେ ପ୍ରୟାସ କରିଥିଲୁ। ସେଥି ସାଙ୍ଗେ ସାଙ୍ଗେ ସେମିନାରର ବି ଆୟୋଜନ କରିଥିଲୁ, ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରିଥିଲୁ। ସବୁ ବର୍ଗର ଲୋକ ଏଠି ସାମିଲ କରିବା ଲାଗି ଆମେ ଚେଷ୍ଟା କରିଛୁ। ଆଉ ଦେଖୁନ୍ ଦେଖୁନ୍ 5 ଦିନ ହେଇଗଲା, ଲୋକଙ୍କର ବହୁତ ସହଯୋଗ ରହିଥିଲା ଆଉ ଲୋକମାନେ ବହୁତ ଆନନ୍ଦ ଉପଭୋଗ କରିଛନ୍। ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତେ ସାମିଲ ହେଇଛନ୍ ଆଉ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଉପଭୋଗ କରିଛନ୍। ଏଥିଲାଗି ସବୁ ପଦମପୁରବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛେ।
ବରଗଡ଼ ଜିଲ୍ଲା ପଦ୍ମପୁର ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।